ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆପଣମାନେ ଯେମିତି ଦେଖୁଥିଲେ କି ମୁଁ କିଛି ବିରିୟାନୀ ଫିରିୟାନୀ ବନେଇଛି, ତ ଆଜିର ରେସିପି ଆମେ ବନେଇବା ବିରିୟାନୀ। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲେ, ଟାଇମ୍ ହେଇଗଲାଣି 11:30। ତ ବାଲକୁନି ଠିଆ ହେଇଛି, ମାନେ ଅବଭିୟସଲି ଲୁଗା ଶୁଖାଇବା ପାଇଁ ଆସିଥିବି। ଏବେ ଚାଲନ୍ତୁ ଆମେ ବନେଇବା ଆଜିର ବିରିୟାନୀ, ଚିକେନ୍ ବିରିୟାନୀ, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇବା। ମୁଁ ଅଲରେଡ଼ି ଗୋଟେ ଚିକେନ୍ ବିରିୟାନୀର ରେସିପି ଆଗରୁ ସେୟାର କରିଛି, ସେଇଟା ଅଲଗା ପ୍ରକାର ଥିଲା ଆଉ ଏଇଟା ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପି ନିହାତି ପସନ୍ଦ ଆସିବ। ଡେରି ନକରି ଏବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଚିକେନ୍ ବିରିୟାନୀ।
ପ୍ରଥମେ ମୁଁ 2ଟା ମିଡ଼ିୟମ୍ ପିଆଜକୁ ସ୍ଲାଇସ୍ କରି ନେଇଛି। ଏଇଠି ଦେଖନ୍ତୁ, ମୁଁ 8 ପିସ୍ ଖାଲି ଲେଗ୍ ପିସ୍ ନେଇଛି। ତାକୁ ଭଲସେ ଧୋଇ କରି ଏମିତି ପାଣି ଛଡ଼େଇକି ରଖିଦେଇଛି। ଏବେ କାଟି ରଖିଥିବା ପିଆଜ ଗୁଡ଼ିକୁ ମୁଁ ତେଲରେ ଫାଷ୍ଟ ଛାଣି ନେବି। ଯେମିତି ଆପଣମାନେ ଜାଣିଛନ୍ତି, ଆମର ବିରିୟାନୀ କଲା ମାନେ ପିଆଜ ଛଣା ଯେଉଁଟା, ସେଟା ନିହାତି ଦରକାର। ତ ଆମେ ଏଟାକୁ ପ୍ରଥମେ ଫାଷ୍ଟରୁ ଏଇଟା ଛାଣି ନେବା। ଚିକେନକୁ ମାରିନେଟ୍ କରିବା ପାଇଁ ବି ମୋର ଏଇଟା ଦରକାର ପଡ଼ିବ, ସେଥିପାଇଁ ମୁଁ ଫାଷ୍ଟରୁ ଏଟାକୁ ଛାଣି ନେଉଛି। ଲଗାତାର ଚଲାଉଥିବେ, ନହେଲେ ଗୋଟେ ପାଖ ପୋଡ଼ିଯିବ ଆଉ ଗୋଟେ ପାଖ କଞ୍ଚା ଥିବ। ତ ସବୁଆଡ଼ୁ ସମାନ ହେବା ପାଇଁ ଆପଣ ଲଗାତାର ଚଲାଉଥିବେ। ଏଇଟା ମୋର ଛାଣି ହେଇଗଲାଣି। ବର୍ତ୍ତମାନ ଆମେ ଚିକେନକୁ ମାରିନେଟ୍ କରିବା। ଚିକେନ୍ ମାରିନେଟ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ମସଲା ଅଲରେଡ଼ି ବନେଇ ଦେଇଛି। ମସଲା ଆପଣ ଗ୍ରୀନ୍ କଲର୍ ଦେଖି ଭାବୁଥିବେ ଏଇଟା କେମିତି ହେଲା। ଗ୍ରୀନ୍ କଲର୍ ଏଇଥିପାଇଁ ହେଇଛି, ମୁଁ ଏଥିରେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଅଦା ହାଫ୍ ଇଞ୍ଚ ଏବଂ ତା ସହିତ 4ଟା ରସୁଣ ପାଖୁଡ଼ା ଏମିତି ସବୁ ମିଶାଇଛି। ଅଳ୍ପ ଟିକେ ଜିରା ମିଶାଇଛି। ଏଥିରେ ଅଲଗା କିଛି ମୁଁ ମିଶାଇନି, ବାସ୍ ଏଇସବୁ ଜିନିଷ। ଟିକେ ଅଧିକ ମୁଁ ପୋଦିନା ପତ୍ର ଦେଇଛି, କାରଣ ଏଇ ଯେଉଁ ଚିକେନ୍ ବିରିୟାନୀଟା କରିବି ଏଥିରେ ପୋଦିନା ସ୍ମେଲ୍ ଆସିବା ଦରକାର, ତ ସେଥିପାଇଁ ଅଧିକ ପୋଦିନା ପତ୍ର ପକା ହେଇଛି। ତ ମସଲାକୁ ଆମେ ଏଇଠି ଦେଇଦେଲେ। ଏବେ ଏଥିରେ ଯେଉଁ ପିଆଜ ଛାଣିକି ରଖିଥିଲେ ସେଇଟାକୁ ପକାଇଦେବା। ମୁଁ ମସଲା କଲାବେଳେ ଭୁଲିଗଲି ସୁଟିଂ କରିବା ପାଇଁ, ନହେଲେ ଦେଖେଇ ଦେଇଥାନ୍ତି। ତ ବହୁତ କମ୍ ରଖିଲି ପିଆଜ ଛଣା। ଏବେ ତାକୁ ବାକି ପିଆଜକୁ ପକାଇ ଦେଉଛି ଏଥିରେ। ଏବେ ଆମେ ଦହି 2 ଟେବୁଲ୍ ସ୍ପୁନ୍ ଏଥିରେ ନେଇଯିବା। ଏଥିରେ ବିଲକୁଲ ଆମେ ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ ୟୁଜ୍ କରିବା ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଅଳ୍ପ ଟିକେ ଲେମ୍ବୁ ଆଡ଼୍ କରିନେଲି, ଚେନେ ଲେମ୍ବୁ, ଯେଉଁଟାକି ଭଲସେ ଚିକେନକୁ ମାନେ ଚିକେନଟା ସିଝିବ ବଢ଼ିଆ ସେ, କିନ୍ତୁ ଛିଡ଼ିଯିବନି, ତ ସେଥିପାଇଁ ଲେମ୍ବୁ ଆଡ଼୍ କରିବା କଥା। ତାପରେ ମୁଁ ବିରିୟାନୀ ମସଲା ଆଡ଼୍ କରିନେଉଛି। ଲୁଣ ସ୍ୱାଦ ଅନୁସାରେ ଏକାଥରେ ଦେଇଦେବା। ଏବେ ଏଇଟାକୁ ମିକ୍ସ କରିନେବା। ଏଥିରେ ମୁଁ ଆଉ ଅନ୍ୟ କୌଣସି ଜିନିଷ ଦେଉନି, ବାସ୍ ସେତିକି ଜିନିଷ। ଏଇଟାକୁ ଆମେ ଏବେ ମିକ୍ସ କରିନେବା। ଆପଣ ହାତରେ ମିକ୍ସ କରିନେବେ, ତ ମୁଁ ହାତରେ କରୁନି, ଚାମଚରେ କରୁଛି। ମୁଁ ଆଙ୍କୁ ଏବେ ଡାକିବି ଇଏ କରିଦେବା ପାଇଁ, ତ ଇଏ ହାତରେ କରିଦେବେ, କାହିଁକିନା ହାତରେ ନ କଲେ ବିଲକୁଲ ଭଲ ହେବନି। ତ ଇଏ ହାତରେ କରିଦେଇକି ଗଲେ, ମୁଁ ଭିଡ଼ିଓ କରିନି। ତାପରେ ଏମିତି ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା ପରେ ମୁଁ ଏଇଟା ମାନେ ଗୋଳେଇ ଦେଲା ପରେ ଭଲସେ ଏବେ ତାକୁ ଫଏଲ୍ରେ, ଟ୍ରାନ୍ସପାରେଣ୍ଟ ଫଏଲ୍ରେ ମୁଁ ଗୋଡ଼େଇକି ତାକୁ ପାଖାପାଖି ଘଣ୍ଟାଟେ ମୁଁ ଫ୍ରିଜ୍ରେ ରଖିବି, ଯାହାଫଳରେ କି ବହୁତ ଭଲସେ ଆପଣଙ୍କ ମସଲା ଗୁଡ଼ା ଚିକେନ୍ ଭିତରକୁ ଯିବ ଆଉ ଭଲ ଟେଷ୍ଟ ଆସିବ। ଲୁଣ ବି ଭଲସେ ଚିକେନ୍ ଭିତରକୁ ପଶିଯିବ, କାରଣ ଆମେ ଏଥିରେ ଆଉ କିଛି ଜିନିଷ ପକାଉନାହାନ୍ତି ନା, ବାସ୍ ସେତିକି ଜିନିଷରେ ହିଁ କରିବା, ସେଥିପାଇଁ। ଏବେ ବିରିୟାନୀ ପାଇଁ ଆମେ ଭାତ ବନେଇବା। ସେଥିପାଇଁ ମୁଁ ଗୋଟା ଗରମ ମସଲା ସବୁକିଛି ନେଇଛି। ଆପଣ ଦେଖିପାରୁଥିବେ ମୁଁ କ'ଣ କ'ଣ ଗରମ ମସଲା ନେଇଛି। ତାକୁ ଏବେ ଏମିତି ମୁଁ ଗ୍ରୀନ୍ ଟି ହୋଲ୍ଡରରେ ମୁଁ ପୂରେଇ ଦେଉଛି, କାହିଁକିନା ଏଗୁଡ଼ାକୁ ଆଉ ମୁହଁକୁ ଆସିବନି, ତ ସେମିତି ମୁଁ ସବୁବେଳେ ପୂରେଇ ଦିଏ। ଏଠି ଚାଉଳକୁ ମୁଁ ପୁରା ଭଲସେ ଧୋଇକି ତାକୁ ପାଖାପାଖି 10 ମିନିଟ୍ ହେଲା ବତୁରେଇକି ଏଠି ରଖିଦେଇଛି। ଏବେ ଡାଇରେକ୍ଟ ଏଇଟା ଭାତ ବସେଇ ନେବା। ତ ସେଇ ଗରମ ମସଲାକୁ ସେଇଥିରେ ପକାଇଦେଲି। ଏବେ ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ ସାହା ଜିରା, ଅଳ୍ପ ଟିକେ ନର୍ମାଲ୍ ଜିରା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଟିକେ ଅଧିକ ଲୁଣ ଦେବେ, କାହିଁକିନା ଭାତରେ ପାଣିରେ ଏଇଟା ଗାଳିଲା ବେଳେ ପଳେଇବ, ସେଥିପାଇଁ ଟିକେ ଅଧିକ ଲୁଣ ଦେଇଦେବେ। ଲେମ୍ବୁ ଦେଇଦେଉଛି, ଭାତ ଗୁଡ଼ା ଚିପଚିପ ହେବନି ଆଉ ବହୁତ ଭଲରେ ଗୋଟା ଗୋଟା ହେଇକି ରହିବ, ସେଥିପାଇଁ ଲେମ୍ବୁ ଆଡ଼୍ କରିନେଲି। ଏବେ ଏଇଟାକୁ ଘୋଡ଼େଇକି ଆମେ ଭାତକୁ ପାଖାପାଖି 70% ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଠି ମୁଁ କିଛି କେଶର ନେଇଛି, ତାକୁ କୁଟି ଦେଇଛି, ତା ଦେହରେ କ୍ଷୀର ପକାଇକି ଏଇଟାକୁ ବତୁରେଇକି ରଖିଦେଲି। କିଛି ସମୟ ପରେ ଆମର ଭାତ ହେଇଗଲାଣି। ଦେଖନ୍ତୁ, ଭାତ ପାଖାପାଖି 70% ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଭାତଟା ଯଦି ଆପଣ ଗାଳୁଛନ୍ତି, ତାହେଲେ ସେଥିରେ ପାଣି ରହିଯିବାର ଚାନ୍ସ ଥାଏ, ତ ଭାତଟାକୁ ଆପଣ ପୁରା ଗୋଟେ ଜାଗା ନେଇକି ଛାଣିଦେବେ। ଦେଖନ୍ତୁ, ମୁଁ ଛାଣି ଦେଇଛି ଏବଂ ସେ ମସଲାଟାକୁ ଏବେ ଏଇଠୁ ବାହାର କରିନେଉଛି। ଖାଲି ଜିରା ଆଉ ସାହାଜିରା ରହିବ, ବାକି ଗୋଟା ମସଲା ସବୁ ବାହାରିଯିବ, କିନ୍ତୁ ତା ସ୍ମେଲ୍ ରହିଯିବ। ଏବେ ଆମେ ମାରିନେଟ୍ ହୋଇଥିବା ଚିକେନକୁ ଡାଇରେକ୍ଟ କଷିବା। ତ ଏଥିରେ କିଛି ବି ଆମେ ଦେବାନି, ବାସ୍ ଆମେ ତେଲ ଦେଇଦେବା। ଯେଉଁ ତେଲରେ ମୁଁ ପିଆଜ ଛାଣିଥିଲି, ସେଇ ସେମ୍ ତେଲକୁ ୟୁଜ୍ କରୁଛି, କାରଣ ପିଆଜ ତେଲର ସ୍ମେଲ୍ ବିରିୟାନୀରେ ବହୁତ ଭଲ ଆସିବ। ତ ଏଇଠି ମୁଁ ପାଖାପାଖି 4 ଚାମଚ ତେଲ ନେଇଯାଇଛି।
ତେଲ ଟିକିଏ ଗରମ ହେଇଗଲେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ସେ ଚିକେନକୁ ସେଥିରେ ପକାଇବା। ଚିକେନ୍ ଏଇଠି ହେବା ପାଇଁ ବେଶୀ ଟାଇମ୍ ଲାଗିବନି, କାରଣ ଯେତେବେଳେ ଆମେ ଦମ୍ ବସାଇବା ସେଇ ଟାଇମ୍ରେ ଚିକେନ୍ ଯଦି ସିଝି ନଥିବ ତ ଆରାମସେ ସିଝିଯିବ। ତ ଆମେ ଏଇଟାକୁ ବେଶୀ ସମୟ ଚିକେନ୍କୁ ଏଥିରେ ଭାଜିବା ଦରକାର ନାହିଁ, ବହୁତ କମ୍ ସମୟ ଭାଜିବି। ଭାଜିକି ମୁଁ ଅଲଗା ଗୋଟେ ଯେଉଁ ମୋଟା କଡ଼େଇଟା ଅଛି ସେଇଠିକୁ ହିଁ ଟ୍ରାନ୍ସଫର୍ କରିଦେବି ଦମ୍ ଦେବା ପାଇଁ, କାହିଁକିନା ଏଇଟା ବହୁତ ପତଳା ଜାଗାଟା ଅଛି। ତ ସେଥିପାଇଁ ଏଥିରେ ଯଦି ମୁଁ ଦମ୍ ଦେବି ତ ତଳେ ଲାଗିକି ପୋଡ଼ି ଯାଇପାରେ। କିନ୍ତୁ ଯଦି ମୋଟା ଜାଗା, ଆପଣ ଯେବେ ବି ବିରିୟାନୀ ଦମ୍ ଦେଉଛନ୍ତି ନିହାତି ଗୋଟେ ମୋଟା ଜାଗା ନେବେ। ଦେଖନ୍ତୁ, ମୁଁ ଏଇଠି ଚିକେନ୍ ତଳେ ଲାଗିଯାଉଛି, ତ ଏଇଟାରେ ହେଇପାରିବନି, ତ ମୋତେ ଚେଞ୍ଜ କରିବାକୁ ପଡ଼ିବ। ଟିକେ ଟିକେ ମଝିରେ ଘୋଡ଼େଇ ଦେବେ। ପାଖାପାଖି 7 ମିନିଟ୍ ଆପଣ ଚିକେନ୍ ବସାଇଲା ପରେ ମୁଁ ଦେଖନ୍ତୁ ଚିକେନ୍ ମୋର ଏଇଠିକି କାଢ଼ି ଦେଇଛି। ଚିକେନ୍ 7 ମିନିଟ୍ ମାତ୍ର ମୋର ବସିଛି। ତାପରେ ମୁଁ ଏବେ ଭାତ ଦେଇଦେବି। ଆମେ ଏବେ ଲେୟାରିଂ କରିଦେବା। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରୁଛନ୍ତି ତାହେଲେ ଏଇଟା 2 ଲେୟାର କିମ୍ବା 3 ଲେୟାର କରିପାରିବେ। ଯେହେତୁ ଆମେ କେବଳ ଆମ 2 ଜଣଙ୍କ ପାଇଁ କରୁଛି, ତ 2 ଜଣ ନୁହେଁ, ଯେତିକି ମୁଁ କ୍ୱାଣ୍ଟିଟି କରିଛି 3 ଜଣରୁ 4 ଜଣ ଖାଇପାରିବେ। ତ ଏମିତି ଲେୟାରିଂ କରିଦେଲି, ଗୋଟେ ଗୋଟେ ଲେୟାରରେ ମୁଁ ସାରିଦେଲି। ଏଥିରେ ଯେଉଁ କେଶର ବତୁରେଇକି ରଖିଥିଲି ସେଇଟା ପକାଇଦେଲି, ଅଳ୍ପ ଟିକେ ଗୋଲାପ ଜଳ, ତାପରେ ଯେଉଁ ପିଆଜକୁ ଆମେ ଛାଣିକି ରଖିଥିଲେ ଅଳ୍ପ କିଛି ଯେଉଁ ବଞ୍ଚେଇକି ରଖିଥିଲେ ସେଇଟାକୁ ଏବେ ପକାଇ ଦେଉଛି। ତା ଉପରେ ଆମେ ଧନିଆ ପତ୍ର ଏବଂ ପୋଦିନା ପତ୍ର କାଟିକି ରଖିଛନ୍ତି ସେଇଟାକୁ ଦେଇଦେବା। ଏଇଟା ସୁନ୍ଦର ଦେଖାହେବା ସହିତ ଆପଣଙ୍କୁ ଟେଷ୍ଟ ବି ବଢ଼େଇବ, ନାହିଁ ଯେ ଖାଲି ଆମେ ସୁନ୍ଦର ଦେଖା ହେବା ପାଇଁ ଏଇଟା ପକାଉଛନ୍ତି, ସେମିତି ନାହିଁ। ତାପରେ ମୁଁ ବିରିୟାନୀ ମସଲା, 2ଟା କଞ୍ଚା ଲଙ୍କା ମଝିରୁ ଫାଳ କରି ଦେଇଦେଇଛି, ଅଳ୍ପ ଟିକେ ବଟର୍ କାଟିକି ଦେଇଦେଲି। ଏବେ ଘୋଡ଼ଣୀ ଦେଇ ତା ତଳେ ଗୋଟେ ତାୱା ରଖିଦେଉଛି, ସ୍ଲୋ ଫ୍ଲେମ୍ ପୁରା କରିଛି। ତାପରେ ଆମେ ଯେଉଁ ବିରିୟାନୀକୁ ବସାଇଦେବା। ଏବେ ଦେଖନ୍ତୁ ଅଟା ଦଳି ନେଇଛି, ସାଇଡ଼୍ରେ ଅଟାକୁ ଦେଇଦେଉଛି। ଆପଣ ଯଦି ଆଲୁମିନିୟମ ଫଏଲ୍ ଅଛି ତ ଫଏଲ୍ ବି ଦେଇପାରିବେ। ଅଟା ଦେଲେ କିନ୍ତୁ ଟିକେ ବେଶୀ ଭଲ ହୁଏ ଦମଟା ଆପଣଙ୍କର ଆଲୁମିନିୟମ ଫଏଲ୍ ଅପେକ୍ଷା, କିନ୍ତୁ ସେମିତି କିଛି ମୋତେ ଫରକ ଲାଗେନି, ମୋତେ ସେମ୍ ହିଁ ଲାଗେ। ତ ଏବେ ଏଇଟାକୁ ମୁଁ 20 ମିନିଟ୍ ବସେଇକି ରଖିବି।
ତ ଏଠି ବିରିୟାନୀ ବସିବା ପାଖାପାଖି 15 ମିନିଟ୍ ହେଇଗଲାଣି, 5 ମିନିଟ୍ ଆମ ହାତରେ ଅଛି ବିରିୟାନୀ ବାହାର କରିବା ପାଇଁ। ତ ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ ଆମେ ବନେଇ ନେବା ରାଇତା ବିରିୟାନୀ ସାଙ୍ଗରେ ଖାଇବା ପାଇଁ।
ରାଇତା ବନେଇବା ପାଇଁ ଏଠି ମୁଁ 4 ଚାମଚ ଦହି ନେଇଯାଇଛି। ତାକୁ ଏବେ ଭଲସେ ଫେଣ୍ଟି ନେଉଛି। ଫେଣ୍ଟି ଦେଲେ ତା ମୁଣ୍ଡା ଅଂଶ ଦୂର ହୋଇଯିବ। ତାପରେ ସେଥିରେ ମୁଁ ଫାଳେ କାକୁଡ଼ି ୟୁଜ୍ କଲି, ଫାଳେ ପିଆଜ ୟୁଜ୍ କଲି, ଅଳ୍ପ ଟିକେ କଞ୍ଚା ଲଙ୍କା କାଟିକି ମଝିରେ ଛୋଟ ଛୋଟ ଖଣ୍ଡ କରି ୟୁଜ୍ କଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏବେ ବିଟ ଲୁଣ ଟିକେ ୟୁଜ୍ କରୁଛି, ବାକି ଆଉ କିଛି ଦେବିନି, ବାସ୍ ଟିକେ ପାଣି ଦେଇଦେବି। ଆଉ କିଛି ଜିନିଷ ଏଥିରେ ମୁଁ ଆଡ଼୍ କରୁନି। ନହେଲେ ଆପଣ ବି ଚାହିଁବେ ଧନିଆ ପତ୍ର, ପୁଦିନା ପତ୍ର ଏସବୁ କାଟିକି ଦେଇପାରନ୍ତି, ନହେଲେ ପେଷ୍ଟ ବି ୟୁଜ୍ କରିପାରନ୍ତି। କିନ୍ତୁ ମୋର ଅଲରେଡ଼ି ମୋର ଚିକେନଟା ହିଁ ଆଜି ପୁରା ପୁଦିନା ପତ୍ର, ଧନିଆ ପତ୍ର ସେଇଭଳିଆ ଟେଷ୍ଟ ଆସିବାର ଅଛି, ତ ମୁଁ ସେଥିପାଇଁ ଏଇଟାକୁ ପୁରା ସିମ୍ପଲ୍ ବନେଇଛି। ଆପଣ ଯଦି ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ କରିବେ ତାହେଲେ ଏଥିରେ ନିହାତି ପୁଦିନା ପତ୍ର ଏସବୁ ଆଡ଼୍ କରିପାରିବେ। 20 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ବିରିୟାନୀକୁ ସେମିତି ଛାଡ଼ି ଦେଇଥିଲି, ଯାହାଫଳରେ କି ତା'ର ପୁରା ବାମ୍ଫ ତକ ତା ଭିତରେ ରହିଯାଇଛି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି କେତେ ବଢ଼ିଆ ହେଇଯାଇଛି ବିରିୟାନୀ। ତ ଏବେ ମୁଁ ଦେଖନ୍ତୁ ଏପଟ ସାଇଡ଼୍ରେ ଅଲରେଡ଼ି ପ୍ଲେଟ୍ ଲଗେଇ ସାରିଲିଣି। ତ ଏବେ ଚାଲନ୍ତୁ ସର୍ଭ କରିନେବା। ସବୁବେଳେ ଯେମିତି ମୁଁ କହେ ବିରିୟାନୀ କଲାବେଳେ, କାରଣ ମୋ ଚ୍ୟାନେଲରେ ଆପଣ ବହୁତ ସାରା ବିରିୟାନୀ ଦେଖିବାକୁ ପାଇବେ, ତ ମୁଁ ଯେମିତି କହେ ବିରିୟାନୀ କଲାବେଳେ ଯେତେବେଳେ ଆପଣ ବାହାର କରୁଛନ୍ତି ବିରିୟାନୀ, ତ ଗୋଟେ ସାଇଡ଼୍ରୁ କାଟିବେ ଆଉ ସବୁବେଳେ ପୁରା ପତଳା, ମାନେ ଯେଉଁଟାକି ବାଢ଼ୁଥିବେ, ଯେଉଁ ଡଙ୍କି ହଉ ଚଟୁ ହଉ ଯାହା ବି ହଉ, ପୁରା ପତଳା ବାଲା ୟୁଜ୍ କରିବେ। ନହେଲେ ବିରିୟାନୀ ତା'ର ଯେଉଁ ଆମେ ସବୁ କଲର୍ ଦେଇକି ସବୁ, ମାନେ ଯେମିତି ୟେଲୋ କଲର୍ ଦେଖାଯାଏ କିମ୍ବା ମସଲା ଗୋଟେ ସାଇଡ଼୍ରେ ଥାଏ, ତ ସେଗୁଡ଼ା ସବୁ ମିଶିଗଲେ ପୁରା ବିରିୟାନୀ ପୁରା ଖରାପ ହିଁ ଦେଖାଯିବ, ତ ଏତେ ପରିଶ୍ରମ ବୃଥା ହେଇଯିବ। ତ ସେଥିପାଇଁ ଆପଣ ସବୁବେଳେ ପତଳା ଡଙ୍କି କିମ୍ବା ଚଟୁରେ ବାହାର କରିବେ ଆଉ ଗୋଟେ ସାଇଡ଼୍ରୁ ଧୀରେ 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 କାଟିବେ। କାଟିବା ଦ୍ୱାରା ଆପଣଙ୍କୁ ସବୁ ମସଲା ବି ଆସିବ, ତାର ଯେଉଁ ବି ବିରିୟାନୀ କରୁଛନ୍ତି ଆପଣ ସେଗୁଡ଼ା ବି ଆସିବ। ତ ସେମିତି ନାହିଁ ଯେ ମୁଁ ଖାଲି ଗୋଟେ ସାଇଡ଼୍ରୁ କାଟିଲେ ମୋତେ ଚିକେନ୍ ମିଳିବନି କିମ୍ବା ଇଏ ମିଳିବନି, ସବୁ ଜିନିଷ ଆସିବ। ତ ଧୀରେ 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 ଗୋଟେ ସାଇଡ଼୍ରୁ କାଟିବେ। ତ ଦେଖନ୍ତୁ, ମୁଁ ଏଇଠି ବାହାର କରିନେଇଛି ଗୋଟେ ପ୍ଲେଟ୍, ତ ଲଙ୍କା ବି ନେଇ ଆସିଲି। ଏବେ ତା ଉପରେ ମୁଁ ଟିକେ ପୁଦିନା ପତ୍ର ଆଉ ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବି। ବାସ୍, ରେଡ଼ି ହେଇଗଲା ଆମର ଚିକେନ୍ ବିରିୟାନୀ। ଆପଣ ନିହାତି ଟ୍ରାଏ କରିବେ।
ବିରିୟାନୀଟା
ବିରିୟାନୀ ତ। ତ ଆମର ରେଡ଼ି ହେଇଗଲା, ଆମେ ଖାଇବାରେ ଲାଗିଗଲୁ। ଆଉ ଡେରି ନାହିଁ ଏଠି, ପୁରା ମାନେ ଜଲ୍ଦି ଜଲ୍ଦି ସାରିବାର ଅଛି। ଅଲଗା ଟେଷ୍ଟ ଲାଗୁଛି ନା?
ହୁଁ, ଅଲଗା ଭଲ ଲାଗୁଛି, ମସଲା ନାହିଁ। ଟିକେ ହଜିଛି ତ।
ହଳଦୀ ଲଙ୍କାଗୁଣ୍ଡ ବି ପଡ଼ିନି ଏଥିରେ।
ଲଙ୍କାଗୁଣ୍ଡ ନାହିଁ? ନୂଆ ଷ୍ଟାଇଲ୍ ଏଇଟା। ଏଇଟା କ'ଣ, କମଳା?
ଲେମ୍ବୁ ମଞ୍ଜି ପଡ଼ିଯାଇଛି। କିନ୍ତୁ ଅନେଷ୍ଟଲି କହୁଛି, ମୋର ଆର ଚିକେନ୍ ବିରିୟାନୀଟା ଦେଖନ୍ତୁ, ଆଉଠୁ ଭଲ ଲାଗିବ। ଏଇଟା ଗୋଟେ ନୂଆ ପ୍ରକାର ଟ୍ରାଏ କରୁଥିଲି, ତ ଭଲ ବି ଲାଗୁଛି, ଏମିତି ନାହିଁ ଯେ ଖରାପ ଲାଗୁଛି। ତ ସେଇଟା ବେଶୀ ଭଲ ଲାଗିବ।
ମୁଁ ତ ଖାଇବା କଥା, ମୁଁ କେମିତି ଜାଣିବି କୋଉଟା ଭଲ ଲାଗୁଛି?
ବାସ୍, ଆମେ ଖାଇ ନେଉଛୁ, ତାପରେ କଥା ହେବା।
ହୁଁ। Talk after some time.
ଆଜି ଲାଇଭ୍ ଆସିବାର ଅଛି, ତ ଜଲ୍ଦି ଜଲ୍ଦି କାମ ସାରିକି ଟିକେ ରେଷ୍ଟ ନେଇକି ଉଠିଲା ପରେ ଆମେ ଲାଇଭ୍ ଆସିବୁ।
ଏବେ ଆମ ଟାଇମ୍ ହେଇଛି 5ଟା, ତ 5ଟାରୁ 6ଟା ଆମେ ବସିକି ଏଠି ପିକୁନ ସହିତ ଖେଳିବା। ଆପଣମାନେ ବି ଏନ୍ଜୟ କରନ୍ତୁ ତା ସହିତ। ସିଏ ଏବେ ଏଠି ଖେଳୁଛି।
I love you. Piku. Nose, head, head. ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ହଁ।
ନା।
ଆମର ଏବେ ହେବାକୁ ଯାଉଛି ଗୋଟେ ବଢ଼ିଆ ଗେମ୍, ଆପଣମାନେ ଦେଖନ୍ତୁ। ଗେମ୍ଟା କ'ଣ ଆପଣମାନେ ଦେଖିଲେ ଜାଣିପାରିବେ, ମୁଁ କହିବିନି ଏବେ ବିଲକୁଲ।
ଦେଖାଯାଉନି, ହ୍ୱାଇଟ୍ ଦେଖାଯାଉଛି ପୁରା।
ତ ହ୍ୱାଇଟ୍ ହଉ ନା, କାନ୍ଥରେ ଅଛି, ଜଣା ପଡ଼ିବ। ତ କ'ଣ ହ୍ୱାଇଟ୍ ଆମ ପେପରରେ କରିବାର ଅଛି। ମୋତେ ପେନ୍ ଦେ। ତ ମୁଁ ଏଇଠି ତାଙ୍କ ପିଠିରେ ବନେଇବି, ଯାହା ଆସେ ସେଇଟା କାନ୍ଥରେ ବନେଇବେ ନ ଦେଖିକି। ତମେ ସାଇଡ଼କୁ ଆସିବାକୁ ପଡ଼ିବ।
ଏଇପଟରେ ନା?
ଏଇପଟ ସାଇଡ଼କୁ ଆସ। ହଁ, ତମେ ସେ ସାଇଡ଼କୁ ଆସି ବନେଇବ, ମୁଁ ଏପଟେ ବନେଇବି। ଓକେ?
ଦେଖାଯାଉଛି କି?
ତମ ପିଠିରେ ଫିଲ୍ କରିପାରୁଛ ତ?
ହଁ, ପିଠିରେ ଫିଲ୍।
ଦେଖନ୍ତୁ, ଆମେ ଦି ଜଣ ପିଠିରେ ଟିକେ ମାନେ ଅଧିକ ମୋଟାଳିଆ ପିନ୍ଧିଛୁ, ଯେମିତି ଫିଲ୍ ହେବାକୁ କଷ୍ଟ ହବ। ତ ସିଏ ବି ସେମିତି ପିନ୍ଧିଛନ୍ତି, ତାଙ୍କୁ ଟିକେ ଫିଲ୍ ହେବାକୁ ଯେମିତି କଷ୍ଟ ହବ। ତ ଷ୍ଟାର୍ଟ।
ଜାଣିପାରିଲିନି।
ତମେ ଦେଖାଉନି, ତମ ଇଏଟା ଦେଖାଉନି। ହଁ, ଏମିତି କର। ହଁ।
ସଇଲା ନା ନାଇଁ?
ହଁ।
ଜାଣିପାରିଲି ଏଇଟା କ'ଣ, ଏଇଟା ପଟିରେ ଗାର ମୋର। ହଉ, ଦେଖିଆ। ଏଇଟା ବଢ଼ିଆ ଗେମ୍ ହେଇଛି ଦେଖ।
କଣ ତମେ ବନେଇ ଫାଷ୍ଟ ତମେ ଗାରଟା ପକେଇଦେଲେ ମତେ ଲାଗିଲା କି କରିଦେବେ। ତାପରେ ଏଇଟା ବି ଏମିତି, ଏଇଟା ଗୋଟେ କବାଟଟା ମୁଁ ଯେତେବେଳେ ପକେଇଲି ଏଇଟା, ସେଇଟା ବି ପୁରା କରି ଠିକ ସେ ପକେଇଛନ୍ତି। ବାକି ତାପରେ ଦେଖନ୍ତୁ କ'ଣ କ'ଣ ସବୁ ବନେଇଛନ୍ତି। ହଉ, ଏବେ ମୋ ପାଳି। ହଁ, ମୋ ପାଳି। ତ ଷ୍ଟାର୍ଟ କରିବା ଏବେ ମୋ ପାଳି। ବଟ୍ ଆମେ ଯେତେବେଳେ ଦେଖାଉଛନ୍ତି ନା ଏଠି କରିକି, କିଛି ଦେଖାଉନି ଠିକ ସେ।
ସେଇଟା ତ ମୁଁ କହୁଥିଲି ତମକୁ।
ବଟ୍ ଚଳିବ, ଆମେ ତ ପଛରେ ଦେଖେଇଦବା ନା।
ଆଉ ଟିକେ ପାଖକୁ ନେଇ ଆସ ନା।
ଆମେ ତ ପଛରେ ଦେଖେଇଦବା ନା। ତ ଏମିତି ରଖିବ ପେପର, ତମେ ଏମିତି ରଖିବ ପେପରଟା।
ହଉ, ପେପରଟା। ହଁ, ସେଇଟା କହୁଛି ପରା।
ହଁ, ଏମିତି ରଖ।
ହେଲା, ଠିକ ଅଛି।
ତ ଷ୍ଟାର୍ଟ। ହଁ।
1, 2, 3, ready, Start.
okay. ହଁ।
ଓକେ।
ହଁ।
Very good. ଏଇଟା ଫିନିଶ ହେଇଗଲା, ଚାଲ ଡନ୍। ତମେ ଦେଖ ଆଗେ କ'ଣ କରୁଛ, ଦେଖ ସେ କ'ଣ କରିଛି।
ତମେ ଏଟା କ'ଣ କରୁଛ?
ଯାହାଟା ବି ମୁଁ ଗୋଟେ କରିଛି, ତମେ ସେୟା କହିବା କଥା ନା, ତମେ କ'ଣ କରୁଛ?
ତମ ଗୋଟେ ଏଟା ଗୋଟେ କିଛି ତ ଗୋଟେ କରିବା କଥା। କ'ଣ ice cream?
Ice cream.
Ice cream ଆପଣ ଛୁଆମାନଙ୍କୁ ଶିଖେଇବେ ଏମିତି କୋନ୍ ଆଇସ୍କ୍ରିମ୍। ଏଇଟା କୋନ୍ ଆଇସ୍କ୍ରିମ୍। ଆଉ ଏଇଟା ମୋର କଣ, ମତେ ଲାଗିଲା କି ସେ ଗୋଟେ ମଣିଷ ମୁଣ୍ଡ ବୋଧେ, ମାନେ ସ୍ମାଇଲି ଫେସ୍ ମତେ ପଛରେ ଏଇଆ ଫିଲ୍ ହେଲା କି ଏଇଟା ଯେତେବେଳେ ଦେଖି ଦିଟା, ମତେ ଦିଟା ଏଇଠି ଫିଲ୍ ହେଲା। ମୁଁ ତାପରେ ସେଥିପାଇଁ ଏମିତି ଆଖି, ନାକ, ପାଟି ଟ୍ରାଏ କରିଦେଲି କି କରିବା ପାଇଁ। ତ ଇଏ ଯୋଉ ଗେମ୍।
ତ ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ, ଗୋଟେ ଭଲ ପ୍ରକାର ଗେମ୍।
ତ ଆଉ ଗୋଟେ ଆମେ କରିବା, ଏ ମଜା ଲାଗୁନି, ଆଉ ଗୋଟେ ଭଲଟେ କରିବା।
ଓକେ, ନା ଠିକ ଅଛି, ଏଇଟା ଦୁଇଟା ଠିକ ଅଛି।
ନା, ଆଉ ଲେଖା ଲେଖା।
କ'ଣ ଲେଖା?
ଏଇଟା ଖାଲି ଚିତ୍ର ଧରିଲା ପରେ ଲେଖା ଷ୍ଟାର୍ଟ କରିବା ପାଇଁ। ଓକେ, ଆଉ ପେପର ଆଣ। ମାନେ କିଛି ଗୋଟେ ୱାର୍ଡ କିମ୍ବା କିଛି ବି ଗୋଟେ ଲେଖିବି ତମ ପଛରେ, ତମେ ସେଇଟାକୁ ଲେଖ।
ଆଚ୍ଛା, ABCD ଲେଖିବ। ଓକେ, ABCD।
ହଁ, ଇଂଲିଶରେ ହେଲା ନା ଓଡ଼ିଆ?
ହଁ, ଇଂଲିଶ ଲେଖିବ।
ଓଡ଼ିଆଟା ଭାରି କଷ୍ଟ।
ଓକେ, ଯାହା ଯାହା ହେଲେ ବି ଚଳିବ।
ଇଂଲିଶ ଲେଖୁଛି।
ହଁ,
ଓଡ଼ିଆଟା ବହୁତ କଷ୍ଟ। ଓଡ଼ିଆଟା ନା ଧରିବା ପାଇଁ, ଓଡ଼ିଆଟା ଆମର, ହଁ, ଓଡ଼ିଆଟା ଆମର ରାଉଣ୍ଡ, ମାନେ ଗୋଲାକାର ଅକ୍ଷର ଗୁଡ଼ାର ବହୁତ କଷ୍ଟ ହବ।
ରେକର୍ଡ଼ିଂ କରୁଛ ତ?
ତ ଇଂଲିଶ ସହଜ ହବ, ତ ଇଂଲିଶରେ କିଛି ଗୋଟେ ଲେଖିବା।
ହୁଁ, ଦେଖାଏ। ହଁ, ରେଡ଼ି।
ଗୋଟିଏ ଗୋଟିଏ ଗାର ଦବ ଫାଷ୍ଟ ନା, ମତେ ଦି ଚାରିଟା ଗାର ଦେଲା ମୁଁ କରିପାରୁନି।
ହୁଁ, ପାଖରେ ପାଖରେ ଦବ, ଜାଣିପାରୁନୁ।
ହଁ, ପାଖରେ ପାଖରେ ଦେଲି ବା।
ଆଉ ଥରେ ଦିଅ।
ଯାହା ହେଲା ଥରେ।
ହୁଁ, ଜଣା ନାହିଁ କୋଉ ଆଡ଼େ ଜାଣିଲେ।
ଆଣ, ଦେଖ କଣ ଲେଖିଛନ୍ତି, ଦେଖନ୍ତୁ। ଦେଖାଯାଉଛି ଆପଣମାନଙ୍କୁ?
ଜଣା ନାହିଁ।
ସି, ଉଲ୍ଟା ସି ଗୋଟେ ଲେଖିଛନ୍ତି, ଭି ଲେଖିଛନ୍ତି, ଏଇଟା ଗୋଟେ ଉଲ୍ଟା ଏଲ୍, KUVE କ'ଣ ଲେଖିଛନ୍ତି।
ଏଲ୍।
ତା ଭିତରୁ ଗୋଟେ ଜିନିଷ ସେ ଠିକ୍ ଲେଖିଲେ, ଇଟା। ମୁଁ ଲେଖିଲି ହାଇ I love you. ତାଙ୍କ ୱାର୍ଡ ଦେଖନ୍ତୁ।
ତାର ମୋର ଏଚ୍ଟା ଏଇଠି ଅଛି, କୋଉଠି ଗଲା? ଏଇଠି ସମୟରେ ଏଚ୍ is missing.
H କୋଉଠି? ମୁଁ ତ ଏଚ୍ ବି ହାଏ, ତମେ ହାଇଟା ଏଇଟା ତମେ କରିଛ, ଏଇଟା ଭି କରିଦେଲ, ତାପରେ ଏଚ୍ ରେ ଗାରଟା ଏଠି ଦେଲ।
ହଁ,
ତ ତାଙ୍କର ଆଉ ମୋର ଦେଖନ୍ତୁ ଡିଫରେଣ୍ଟ।
ଫଟୋ ଉଠେଇଦା ଟିକେ।
ଚାଲ ଚାଲ, ଏଇ ପଛପଟେ କରିଦିଅ ପୁଣି। ହଁ, ଓକେ, ମୁଁ ଧରି କରିଦଉଛି, ତମ ପଛରେ କର।
ଓକେ, ଏଇଟା
ଓକେ, ମୁଁ ଦେଖାଉଛି ତ। ଷ୍ଟାର୍ଟ।
ଚୁଟିଟା। Okay, ready.
Ready, Done done.
Ready.
ଗୋଟିଏ ଗୋଟିଏ ଗାର ଟାଣିବ।
ହଉ,
ହଁ, ହେଲା, ଏତିକି ଆଉଛୁ ତ, ଆଉଛୁ ତ ଏତିକି।
କ'ଣ ଲେଖି ଜାଣିପାରୁନି। ଓକେ।
ହୁଁ।
ମୁଁ ଲୋକଙ୍କୁ ଦେଖିଛି ତାର ନଥାଏ ତ। ଦେଖ, ମୁଁ କଣ ଲେଖିଲି, ସିଏ କଣ ଲେଖିଲା।
କ'ଣ ଏଇଟା? Love you too. ଏ ମୋର ଏଇଟା ଚଳିବ। ଏଇଟା ଟିକେ ଖାଲି ଏମିତି କରିଦେଲେ ହବ। ଏଇଟା ଖାଲି ଏମିତି ଏଇଟା ଚଳିବ।
କୋଉଠି? ଏଇଟା ନା ନା, ଏଇଟା ନା ନା, ଏଇଟା ତମେ ଠିକ ଲେଖିଛ ନା?
ମୁଁ ତମଠୁ ତ ବହୁତ ଭଲ କରିଛି। ନା, ତାଙ୍କଠୁ ବହୁତ ଭଲ କରିନି। ୟୁ ଲେଖିଛି, you ଲେଖିଛି, ଟୁଟାକୁ ଲେଖିଛି।
ମୋଠୁ ତ ବହୁତ ଭଲ ଲେଖିଛ, no problem.
ହଁ, ଏଇଟା ଖାଲି କରିଛି।
Okay, no problem, it's the game. ଚଲୋ।
ଆଉ ନା, ମୁଁ ଦେଖେଇ ଦିଅ, ମୁଁ କରିଛି ତ।
ତ done, my game is finished.
ମୁଁ ଜିତିଲି, ମୁଁ ଜିତିଲି ଗେମ୍।
She won the game.
ମୁଁ ଜିତିଲି, ମୁଁ ଜିତିଲି।
Finish
ଏଇଟା ଲଭ୍ ଟାଇପ୍ର ବି ଲେଖିଛି, ଭିର ଟିକେ ଏମିତି ଲେଖିଦେଇଛି। ଓ, ତ ମୁଁ ପାଖାପାଖି ପହଞ୍ଚି ଯାଇଛି ନା କ'ଣ? ଆପଣମାନେ କହିବେ କିଏ ଜିତିଲା, କିଏ ଜିତିଲା
ଲୋକମାନେ କହିବେ କି ତମେ।
ଲୋକମାନେ। ଓକେ, ମୁଁ ଜିତିଲି, ମୁଁ ୱିନର, ମୁଁ ୱିନର।
ହଁ।
ତ ଏଠି ଗେମ୍ ଫିନିଶ ହେଇଯାଉଛି। ତ ଏବେ ମୁଁ ଚାଲିଲି ରୋଷେଇବାସ କରିବା ପାଇଁ। ଅଲରେଡ଼ି ଯେଉଁ ସବୁ ମାନେ ଲଞ୍ଚ ପରେ ଯେଉଁ ସବୁ ଆମର ପଡ଼ିଯାଇଥିଲା ବାସନ, ତାକୁ ସବୁ ମାଜି ମୁଜିକି ସଫା କରିଦେଇଛି। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଏଠି ଦେଖନ୍ତୁ, ପୁରା ବାସନ ମାଜିକି ଏମିତି ଥୋଇ ଦେଇଛି। ଏବେ ତାକୁ ସଜାସଜା ରଖିବାର ଅଛି, ଆଉ ବେଶୀ କିଛି କାମ ନାହିଁ। ରୋଷେଇ ଆଜି ବହୁତ ସାରା ଦାବି ଦାବି ପୁରା ବିରିୟାନୀ ଖିଆ ହେଇଛି। ତ ଅଳ୍ପ ଅଳ୍ପ କିଛି ଗୋଟେ କ'ଣ କରିକି ଖାଇବୁ। ଦେଖାଉଛି କ'ଣ କରୁଛି ଆପଣମାନଙ୍କୁ। ତ ଇଏ ମନା କରୁଛନ୍ତି ରୋଷେଇବାସ କରନି, ବହୁତ ଖିଆ ହେଇଛି, ରାତିରେ ଖାଲି କ୍ଷୀର ପିଇକି ଶୋଇପଡ଼ିବା। ମୁଁ ସେଥିପାଇଁ ରୋଷେଇ କରୁନି। ତ ଭାବିଲି ରୋଷେଇ ତ କରୁନି, ବାକି କାମ କ'ଣ ଅଛି ତ କରିଦେବା। ତ ଧନିଆ ପତ୍ର ଆଣିଥିଲେ, ତାକୁ ଏବେ ଜଷ୍ଟ ବାଛିକି ଅଲଗା କରିବି। ଅଲଗା କରିକି ରଖିଦିଏ, ମୁଁ ଷ୍ଟୋର୍ କରିଦିଏ। ତ ସେଥିପାଇଁ ତ ଏବେ ତାକୁ ଭଲସେ କ୍ଲିନ୍ କରିବି। କ୍ଲିନ୍ କରି ତ ଧୋଇବି, ତାପରେ ଶୁଖିଲା ପରେ ଫ୍ରିଜରେ ରଖିବି।
ନିଶା ଭାଙ୍ଗିଯାଇଛି।
ଏଠି ଗୋଟେ କାମ ଅଛି, ଆଉ ଗୋଟେ କାମ ଅଛି, ମସଲା ବନେଇବାର ଅଛି।
ବାହାରେ ଆଇଲିଣି।
ଏମିତି ସବୁ କାମ, ଆଉ ବେଶୀ କିଛି କାମ ନାହିଁ। ତ ବେଶୀ ଲମ୍ବା ଭିଡ଼ିଓ କରିବାନି, ଆଜି ଏଇଠୁ ଭିଡ଼ିଓ ବନ୍ଦ କରିଦେବା।
ହଁ, ଦେହ ଭଲ ଅଛି ନା ଏବେ?
ଆଶା କରୁଛି ଆପଣ ଆଜିର ଭିଡ଼ିଓକୁ ବହୁତ ହି ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ରଚୁର ପରିମାଣରେ, ଆଉ କମେଣ୍ଟ ତ ନିହାତି ଦେବେ, କାହିଁକିନା ମୁଁ ସବୁବେଳେ ଯେମିତି କହୁଛି, କମେଣ୍ଟ ଦେଲେ ମୋତେ ଆଗକୁ ବଢ଼ିବା ପାଇଁ ସାହସ ଶକ୍ତି ମିଳୁଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ମୁଁ ଚାଲିଲି ଏବେ ଧନିଆ ପତ୍ର ବାଛିବା ପାଇଁ। ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।